ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଜାନନ। ଉତ୍ସାହର ସହିତ ସାରା ଦେଶରେ ଗାଁଠାରୁ ସହର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଚଳିତ ବର୍ଷ ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଅଗଷ୍ଟ 27 ତାରିଖ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ନୁଗୁଡ଼ୁ ଗ୍ରାମର ବଡ଼ସାହିଠାରେ 10 ଦିନ ବ୍ୟାପୀ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ରୂପେ ସମବାୟ ସମିତି ସଭାପତି ବାବୁଲ କୁମାର ନାୟକ ଏବଂ ପୁରୋହିତ ସୁବାସ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତତ୍ସହିତ ଅଗଷ୍ଟ 31 ତାରିଖ ଦିନ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଓ ଅନ୍ନଯଜ୍ଞ ସଭାପତି ଜଗନ୍ନାଥ ଖଟୁଆ, ଶ୍ରୀ ଗଜାନନ ଯୁବକ ସଂଘ ଓ ନଗୁଡ଼ୁ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 30 ତାରିଖ ଶନିବାର ଦିନ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞର ସନ୍ଧ୍ୟା 5 ଘଣ୍ଟା ସମୟରେ ରୀତିନୀତି ପ୍ରକାରେ ଅଧିବାସ କର୍ମ ଏବଂ ରବିବାର ଦିବା 7 ଘଣ୍ଟା ସମୟରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ନାମାଚାର୍ଯ୍ୟ ଚାମୁଣ୍ଡା ବୃନ୍ଦାବନ ଆଶ୍ରମର ମହନ୍ତ ଶ୍ରୀ ସତ୍ୟାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ନଗୁଡ଼ୁ, ଭାମଶିଆଳି, ମାଣିତରା, ଶିଶୁଣ୍ଡା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସୋମବାର ଦିନ ନଗର ଭ୍ରମଣ, ଦଧିଭାଣ୍ଡ ଭଞ୍ଜନ, ପ୍ରସାଦ ସେବନର ବ୍ୟବସ୍ଥା ହୋଇଯାଇଛି। ସେପ୍ଟେମ୍ବର 5 ତାରିଖ ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ପ୍ରଭୁ ଗଜାନନଙ୍କ ବିସର୍ଜନ କରାଯିବା ନେଇ କମିଟି ତରଫରୁ ଜଣାଯାଇଛି। ଏହି ପରିପ୍ରେକ୍ଷୀରେ କମିଟି ଓ ଗ୍ରାମବାସୀଙ୍କ ତରଫରୁ ଉତ୍ସାହ ଉଦ୍ଦୀପନାର ସହିତ ସାହାଯ୍ୟ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ତତ୍ସହିତ ଏହି ଯଜ୍ଞ ଓ ପୂଜା ଭକ୍ତିକୁ ଭାବକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଏକ ଭାଇଚାରାର ସୃଷ୍ଟି ହୋଇଥିବା କହିଛନ୍ତି ଗ୍ରାମ୍ୟ କମିଟି ଓ ଗ୍ରାମବାସୀ। ଗ୍ରାମର ଯେଉଁମାନେ ରୋଜଗାର ଉଦ୍ଦେଶ୍ୟରେ ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ଏହି ମହୋତ୍ସବରେ ଯୋଗଦାନ କରିଥିବା ବେଳେ ବହୁ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଭଗବାନ ଜେନା। ମୁଁ ନଗୁଡୁ ଗ୍ରାମ ନିବାସୀ ଏବଂ ମାଣିତରା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ କିରାଣୀ। ଏବଂ ଏ ଗାଁରେ ବହୁ ଦିନ ହେଲା ଆମର ଏ ନାମଯଜ୍ଞ ଏମିତି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ଅନୁଷ୍ଠିତ ହେଇନଥିଲା। କିନ୍ତୁ ଏ ବର୍ଷ ଉଦ୍ୟୋଗ ଥିବାରୁ, ପ୍ରଭୁଙ୍କ ବରାଦ ଥିବାରୁ ବହୁତ ମାହୋଲ ଉତ୍ସାହ ଉଦ୍ଦୀପନାର ସହିତ ଏସବୁ ଅନୁଷ୍ଠିତ ହେଉଛି। ଯୁବପିଢ଼ିକୁ ଏକତ୍ରିତ କରିବା ପାଇଁ, ଭାଇଚାରା ଭିତରେ ସେମାନଙ୍କୁ ରଖିବା ପାଇଁ ଏହାର ପ୍ରୟାସ ଏବଂ ଗାଁର ସବୁ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବୋଲିକି ଏସବୁ ଆବଶ୍ୟକ ପଡୁଛି। ତେଣୁ ତାର ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ, ତତ୍ସଙ୍ଗେ ସଙ୍ଗେ ନାମକୀର୍ତ୍ତନର ମଣ୍ଡଳୀ ସବୁ ଚାରି ଗାଁର ସବୁ ମାଣିତରା, ତତ୍ସଙ୍ଗେ ସଙ୍ଗେ ଆମର ଶିଶୁଣ୍ଡା, ଭାମଶିଆଳି ଏସବୁ ଦଳ ସବୁ ସଂକୀର୍ତ୍ତନ ଆସିକି ଯୋଗ ଦେଇଛନ୍ତି ଏବଂ ଅଫୁରନ୍ତ ଆନନ୍ଦରେ ଉଲ୍ଲାସରେ ଚାଲିଛନ୍ତି। ଆମକୁ ମଧ୍ୟ ବିଭିନ୍ନ ସବୁ ଦାୟିତ୍ୱ ସବୁ ସମ୍ପାଦନ କରିବା ପାଇଁ ବୋଲିକି ସବୁ ବିଭାଗ ସବୁ ଦିଆଯାଇଛି ଏବଂ ସମାନ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ସମ୍ପାଦନ କରିବାରେ ସକ୍ଷମ ହେଇଛନ୍ତି। ଏବଂ
ମୋ ନାଁ ପ୍ରଦ୍ୟୁମ୍ନ ଆରୁଖ, ଗ୍ରାମ ନଗୁଡୁ। ମୁଁ ଜଣେ ହରିଭକ୍ତ କଳାକାର। ଆମର ଏ ନାମଯଜ୍ଞ ଆର ବର୍ଷ ମଧ୍ୟ ଆମେ ଠିକ ଭାବରେ କରିଥିଲୁ। ଆଉ ଏ ବର୍ଷ ଗଣେଶ ପୂଜା ଉପଲକ୍ଷେ ପିଲାମାନଙ୍କର ଆନନ୍ଦ, ଉତ୍ସାହ, ଉଦ୍ଦୀପନାକୁ ନେଇ ଆମେ ଏଠି ବର୍ତ୍ତମାନ ଆଜି ଗଣେଶ ପୂଜା ଉପଲକ୍ଷେ ସମ୍ପୂର୍ଣ୍ଣ ନାମଯଜ୍ଞଟି ଅନୁଷ୍ଠିତ କରିପାରିଛୁ। ଏଇ କାଲି ସକାଳ ସୁଦ୍ଧା ନାମ ଚାଲିବ ଆଉ 5 ତାରିଖରେ ମହାପ୍ରଭୁ ଗଣେଶ ବିସର୍ଜନ ହେବେ। ଆଉ ଏଇଟା ଗୋଟେ ଭାଇଚାରାର ସମ୍ପର୍କ। ପ୍ରଭୁ କୃପା ଲାଭ କରିବା ପାଇଁ ଏ ଭକ୍ତମାନଙ୍କର ଗୋଟେ ଉତ୍ସାହ ଆନନ୍ଦ ଲାଗି ରହିଛି। ଆଉ ଆମର ଏଠି ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ସମସ୍ତ ଭକ୍ତ ଦୂର ଦୂରାନ୍ତରୁ ଆସି ଏଠି ପ୍ରଭୁଙ୍କର ଅନ୍ନପ୍ରସାଦ ସେବନ କରି ଯାଉଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଏଇଟା ବହୁତ ଜନସମାବେଶ ମଧ୍ୟ ଅଛନ୍ତି ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କର ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ମଧ୍ୟ ଆଜି ଠିକ ଭାବରେ ଚାଲିଛି। ତେଣୁ ଆଗାମୀ ଆମର ଗଣେଶ ପୂଜା ଉପଲକ୍ଷେ ମଧ୍ୟ ଏମିତି ପ୍ରତିବର୍ଷ ଏଇ ଅଷ୍ଟପ୍ରହର ନାମଯଜ୍ଞ ଲାଗି ରହିବ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ ଯେ ଆମକୁ ପ୍ରତ୍ୟେକ ବର୍ଷ ଏମିତି ପ୍ରଭୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ। ପ୍ରଭୁଙ୍କର କୃପା ସବୁ ଭକ୍ତ କେମିତି ଲାଭ କରିପାରିବେ, ସେପରି ଆମର ଚାଲିଛି।
ମୁଁ ବବୁଲ କୁମାର ନାୟକ, ସେବା ସମବାୟ ସଭାପତି, ନଗୁଡୁ ଗ୍ରାମବାସୀ,
ପୂର୍ବତନ ଆମର ଜିଲ୍ଲା
ପୂର୍ବତନ ସରପଞ୍ଚ ପ୍ରତିନିଧି, ସେବା ସମବାୟ ସମିତି ସଭାପତି ଆଜ୍ଞା।
ପ୍ରେସିଡେଣ୍ଟ।
ଏ ନାମ ଯଜ୍ଞ କେବେଠୁ ଆରମ୍ଭ କଲେଣି ଆଉ କୋଉ ଉଦ୍ଦେଶ୍ୟ ନେଇ କରିଥିଲେ ଟିକେ କୁହନ୍ତୁ।
ଦେଖନ୍ତୁ, ଇଏ ଗୋଟେ ନଗୁଡି ଗ୍ରାମବାସୀଙ୍କ ଭାଇଚାରା ସମ୍ପର୍କ ନେଇ ଇଏ ଗ୍ରାମବାସୀ ପୁରା ସମ୍ପୂର୍ଣ୍ଣ ସହଯୋଗରେ ସମସ୍ତଙ୍କର ଉଦ୍ଦେଶ୍ୟମୂଳକ ଭାବେ ଏକାଠି ହେବା ପାଇଁ ସମସ୍ତେ ଭାଇଚାରା ସମ୍ପର୍କ ନେଇ ଏ ଗଜାନନ ପୂଜା କମିଟି କରି ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗ ଦେଇ ଏ ନାମଯଜ୍ଞର ଆୟୋଜନ କରୁଛନ୍ତି।
ଆଉ କେତେ ଦିନ ଧରି ଚାଲିବ?
ଇଏ ଦେଖନ୍ତୁ, ଅଷ୍ଟପ୍ରହରୀ ଏ ବର୍ଷ ଆରମ୍ଭ ମାତ୍ର, ଅଷ୍ଟପ୍ରହରୀ ଏ ବର୍ଷ ଆରମ୍ଭ କରାହେଲା। ଏ କଣ୍ଟିନ୍ୟୁ ପ୍ରତିବର୍ଷ ଲାଗି ରହିବ। ଗଜାନନ ପୂଜା କମିଟି ତରଫରୁ ପ୍ରତ୍ୟେକ ବର୍ଷ ଏଇ ଟାଇପର ଆମର ନାମଯଜ୍ଞ କରିବ ଅନ୍ୟ ଯଜ୍ଞ ସହିତ।
ଉତ୍ସାହ ଉଦ୍ଦୀପନାର ସହିତ ସବୁ।
ହଁ, ଏଇଟା ଆସନ୍ତା 5 ତାରିଖ ସନ୍ଧ୍ୟାରେ ଆମର ବିସର୍ଜନ କରାଯିବ।
ନାମଯଜ୍ଞ ଆମର ଭକ୍ତିଭାବ ନେଇ କରାଯାଉଛି। ଆଉ ସମସ୍ତ ଭକ୍ତ ବନ୍ଧୁଗଣ ତାଙ୍କର ଭକ୍ତି ପ୍ରେମରେ ଆଜି ମଜି ଯାଇଛନ୍ତି। ଏସବୁ ଦେଖିକି ଆମକୁ ଖୁସି ଲାଗୁଛି।
ବହୁତ ଭକ୍ତ ସମାଗମ ହେବାର ଲକ୍ଷ୍ୟ କରାଯାଉଛି।
ହଁ, ବହୁତ ଭକ୍ତମାନେ ସବୁ ରୁଣ୍ଡ ହୋଇଛନ୍ତି ଆଉ ନାମ ପ୍ରେମ ରସରେ ମଜି ଯାଇଛନ୍ତି, ବିଭୋର ହୋଇଯାଇଛନ୍ତି, ଯାହାରି ଫଳରେ ସେମାନେ ଆଶା କରୁଛନ୍ତି ବିଭୁ କୃପା ଲାଭ କରିବା ପାଇଁ।
ଏ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ କଲେଣି?
ଏ କାର୍ଯ୍ୟକ୍ରମ ଗଣେଶ ପୂଜା ଉପଲକ୍ଷେ ହେଇଛି।
ମୁଁ ବାହାରେ ରହୁଛି। ବହୁତ ଦିନ ହେଲା ଆମ ଏଇ ଗାଁରେ ଆଉ ପୂଜା କିଛି ହଉନଥିଲା। ଏ ବର୍ଷ ବହୁତ ଉତ୍ସାହପନାରେ ହଉଛି ଆଉ ବାକି ବହୁତ ଭାଇଚାରା ମୁଁ ଦେଖିଲି। ତେଣୁକରି ମୁଁ ଆଜି ବାହାରେ ରହୁଥିବା ଗାଁକୁ ଛୁଟି ଆସିଛି। ଭୁବନେଶ୍ୱର ରହୁଛି, କିନ୍ତୁ ଗାଁକୁ ଆଜି ଛୁଟି ଆସିଛି ଏଇ ଭାଇଚାରା ଦେଖିବା ପାଇଁ।
ନାମ ଯଜ୍ଞ ଉଦ୍ଦେଶ୍ୟରେ ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା, ଆଉ ଆଜି ଦେଖୁଛି ବହୁତ ସବୁ ଗାଁ ଗଣ୍ଡା ସମସ୍ତେ ଆସୁଛନ୍ତି ଆଉ ବାହାରେ ଯୋଉମାନେ ରହୁଛନ୍ତି ସେମାନେ ବି ଆସୁଛନ୍ତି। ତେଣୁକରି ବହୁତ ବିଗତ ବର୍ଷ ପରେ ଆଜି ପ୍ରଥମ କି ଆମ ଗାଁର ଉତ୍ସାହ ହଉଛି, ତେଣୁକରି ସମସ୍ତେ ଆସୁଛନ୍ତି। ତେଣୁକରି ମତେ ଖୁସି ଲାଗିଲା, ମୁଁ ବି ଆସିଲି ଆଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।